ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ନିମ୍ନମାନର କାର୍ଯ୍ୟ କରୁଥିବା ନେଇ ଖବର କରିଥିଲେ ପ୍ରସାରଣ, ଯାହାକୁ ନେଇ ଧମକ ଦେଇଥିଲେ ରାହାଣିଆ ପଞ୍ଚାୟତ ସରପଞ୍ଚ କାର୍ତ୍ତିକ ଜେନା। ଆଜି ତାର ଠୋସ୍ ପ୍ରମାଣ ଦେଇଦେଲେ, କଥାରେ ନୁହେଁ କାର୍ଯ୍ୟରେ କରି ଦେଖାଇଲେ। ବାଉଁଶ ଠେଙ୍ଗାରେ ଆକ୍ରମଣ କଲେ ସାମ୍ବାଦିକ ରମେଶ ଦାସଙ୍କୁ। ଥରେ ଶୁଣନ୍ତୁ କ'ଣ ଧମକ ଦେଇଥିଲେ ସରପଞ୍ଚ କାର୍ତ୍ତିକ ଜେନା।
ତୋ ଘରେ ପଶି ବାଡେଇବୁ ଆମେ, ତୋ ଘରେ ପଶିବୁ।
ତମ ନାଁରେ ତ ମୁଁ କିଛି କହିନି।
ତତେ ଘରେ ପଶିବୁ, ବାଡେଇବୁ। ଯଦି ବଞ୍ଚିବାର ଥବ ଏବେ ମତେ ଆସି ଦେଖା କର।
ଆରେ କଣ ହେଇଛି ତମେ କହୁନା ମତେ, ମୁଁ ବି ଜାଣିନି।
ମୋ କଥା ଭାଇ ଶୁଣୁ, ମୁଁ ତ୍ରିବାର ଜଗନ୍ନାଥ ନିୟମ କରି କହୁଛି, ତୋ ଘରେ ଏବେ ବି ପଶିଯିବୁ, ଆମେ ସବୁ ରେଡି ହେଇଗଲୁଣି, ହେଲା।
ଆରେ ଭାଇ, କଣ ହେଇଛି ମତେ ଟିକେ
ତୁ ଆଉ ଘରକୁ ଆଉ ଆସିବୁନୁ ଜୀବନରେ। ଏଇଠି ଦେଖିବୁ ବାପା।
କଣ ହେଇଛି କହୁନା ମତେ ଟିକେ, ମୁଁ ଏପର୍ଯ୍ୟନ୍ତ ବି ଜାଣିନି କଣ।
ତୁ ଆ, ମୁଁ ଦେଖିବୁ ମୋ ଭିଜନରେ କଣ ଚାଲୁଛି, ମୋ ମୋବାଇଲରେ କଣ ଦେଖାଉଛି, ତୁ କେମିତି ପ୍ରେସ ବାଲା ହେଇଛୁ। ଆ ଆ ଦେଖିବୁ, ଆଉ ଜୀବନରେ ମାଟି ମାଡ଼ିବୁନୁ ଏ ଏରିଆ। ତୋ ଗୋଡକୁ ଅଣ୍ଟାକୁ ଭାଙ୍ଗିକି ଗଡେଇବୁ, ତୋ ବାପା ଘୋଷାଡ଼ି ଘୋଷାଡ଼ି ନେଇକି ଯିବ। ଆଉ ଯଦି ପାରୁଛୁ ଯା ଥାନାରେ ଦେବୁ।
ଆରେ ଶୁଣ କାର୍ତ୍ତିକ ଭାଇ ଶୁଣ, ମୋ ତମେ ବାହାର ଲୋକ ନୁହଁ ନା, ମୁଁ
ରାଣିଆ ସରପଞ୍ଚ ଏମିତି କହିଲା। ଏ ତୁ ଭାଇ, ତୁ କେଇ ଦିନ ହେଲା ଆଇଛୁ ପ୍ରେସ, ଇଏ ଏମିତି ମୁଁ ଫୋନ କରୁଛି, ତୁ ଆ ଦେଖିବୁ, ହଜିଯିବୁ। ଯଦି ତତେ ହଜେଇ ନ ଦବୁ ତାହେଲେ ତୁ ଆଇଛୁ, ହେଲା।
କଣ ଏମିତି କଣ କହୁଛ? ମୁଁ କଣ ତମର ଯୋଉ ଶତ୍ରୁ ନା କଣ? ମତେ ଏମିତି କହୁଛ?
ଆରେ ବାପା, ତୁ ନିମ୍ନମାନର କାମ ହେଇଛି ମୋର ରାଣିଆ ପଞ୍ଚାୟତରେ। ଆଁ, ନିମ୍ନମାନର କାମ ହେଇଛି ମୋ ରାଣିଆ ପଞ୍ଚାୟତରେ।
ଆରେ ଶୁଣ, ମୁଁ ସେମାନେ ଯୋଉଟା
ଆବେ ତୁ ଶୁଣାଉଛୁ କଣ? ତୋ ଘର ଭୁଲିଯିବୁ ଆଜିଠୁ। ଯଦି ଆଜିଠୁ ଘର ନ ଭୁଲିଲୁ, ଆଜି ଘର ବାପା ତୁ ଭୁଲିଯିବୁ, ଏଇଠି ନାମ ନେଇକି ଯିବୁ।
କଣ ତମେ ଏମିତି କହୁଛ? ମୁଁ ତମର ଯୋଉ
ଆଏ ବାପା, ଭିତରେ କେହି ହାତ ମାରି ନଥିଲେ।
ମୁଁ ତମକୁ କହିଛି, ମୁଁ ତମକୁ କିଛି କହିଛି?
ଶୁଣୁ, କଂସର ଘରଣୀ ପଦ୍ମ ନାମରେ ମୁଁ ଆଜି ଥରି ଉଠୁଛି ତୋ ପାଇଁ। ଆଜି ତତେ ମର୍ଡର କରିବୁ, ତାପରେ କଥାବାର୍ତ୍ତା।
କାର୍ତ୍ତିକ ଭାଇ, ତମେ
ଏ ତୁ ଭାଇ ରାଗେନା।
ଆଜି ପର୍ଯ୍ୟନ୍ତ ତମକୁ ମୁଁ ତମକୁ କୋଉଦିନ
ଏ ମୋ ଭିଜନ ଦେଖିବୁ ଆ, ମୋ ଭିଜନରେ ତୁ ବାଇଟ ଦବୁ ଆ, ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ଏଇଟା ଦେଇଛି, ଏଇଟା ଠିକ କାମ ହଉଛି। ଯଦି ଦବୁ ତାହେଲେ ତୁ ଘରେ ପଶିବୁ ମିର୍ଜା ପାଟଣାରେ, ନହେଲେ ତୋ ବୋପା 14 ପୁରୁଷ ବି ଅଟକେଇ ପାରିବନି। ତୁ ପ୍ରେସ ଆ, ମୁଁ କହୁଛି, ତୁ ଭିଡି କରି ରଖ। କହୁ ରାଣିଆ ସରପଞ୍ଚ କହୁଛି।
ତମେ କୋଉଠି ଅଛ କହିଲ, ମୁଁ ଯିବି। ଘରେ ଅଛ?
ଏ ହଁ, ଘରେ ଅଛି, ଆ ଶୀଘ୍ର ଆ।
ଆଉ ତମେ ମତେ ସୋଦାସୋଦି କରୁଛ, ମୁଁ ତମର
ଶୀଘ୍ର ଆ। ନାଇଁ, ତୁ ଶୀଘ୍ର ଆ।
ଏଠି କିନ୍ତୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଅଶ୍ଳୀଳ ଭାଷାରେ ଥାନା ଆଉ ପୋଲିସ ଅଧିକାରୀମାନଙ୍କୁ ବି ଛାଡ଼ି ନାହାନ୍ତି, ତେଣୁ କାହା ବଳରେ ବଳିଆନ ଏ ସରପଞ୍ଚ ବାବୁ? ସାମ୍ବାଦିକ ପରିବର୍ତ୍ତେ ବି ଛାଡ଼ୁନାହାନ୍ତି ଆଇନର ରକ୍ଷକକୁ। ଅନେକ ବାର ସରପଞ୍ଚ କାର୍ତ୍ତିକ ଜେନାଙ୍କ କାର୍ଯ୍ୟକଳାପ ଉପରେ ଖବର ପ୍ରସାରଣ ହେଲା ପରେ ବି କାହିଁକି ନିଆଗଲା ନାହିଁ କାର୍ଯ୍ୟାନୁଷ୍ଠାନ? ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଜନପ୍ରତିନିଧି ବାଛିଥିବା ଏ ଜନତା ଜନାର୍ଦ୍ଦନମାନଙ୍କୁ।
ଭାଗୀରଥି ଖିଲାର। କାଦୁଅରେ ଆମେ ଯାଉଛୁ, ସରପଞ୍ଚକୁ କହି, ତାପରେ ତାଙ୍କ ଚେୟାରମ୍ୟାନକୁ କହି, କେହି ଶୁଣୁନାହାନ୍ତି। ଆମେ କାଦୁଅରେ ଯାଉଛୁ। ଦିନେ ଆସି ଦେଖି ପଳେଇଗଲେ, କହିଲେ ଏଠି ହେଇପାରିବନି, ପଇସା ହଟିବନି, ଏଠିକି ଏତେ ପଇସା ଲାଗିବ, ତମ ଘର କତିକି କାମ ହେବନି। ଆମେ ସେଇଠୁ ଆଉ କିଛି କହିଲୁନି, ରହିଲୁ ଚୁପ୍ ହେଇ, ବୁଲୁ ବାବୁ କହିଲୁ। ଆଉ ହଁ, ଶାରଦା ପ୍ରଧାନ, ବିଜେଡ଼ି ବିଜେପି ନେତା। ତାପରେ ବୁଲୁ ବାବୁ ପକଉଚିନି ଆଉ ଧନ୍ୟବାଦ ଦେବୁ, ପକଉଚିନି। ଆଉ ଆମେ କାଦୁଅରେ ଯିବା, ଟିକେ ଅବରୋଧ କରିବେ। ଆଉ ଏଠି ମନ୍ଦିର ଅଛି, ତାପରେ ଅଚ୍ୟୁତ ଠାକୁର ଅଛନ୍ତି, ଏଲ୍ଆଇ ଘର ଅଛି, ଡାକ୍ତରଖାନା ଅଛି, ଆମ ଘର କରି ରହିଛୁ ଆଉ।
ଖବରରୁ ପ୍ରକାଶ ଯେ ଗତ 2 ଦିନ ତଳେ ରାହାଣିଆ ଇଚ୍ଛାବଟ ରାସ୍ତା ନିର୍ମାଣକୁ ନେଇ ଏକ ଖବର ପ୍ରସାର କରାଯାଇଥିଲା ଗଣମାଧ୍ୟମରେ। ଇଚ୍ଛାବଟ ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଥିବା ନେଇ ଉକ୍ତ ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ ପରେ ବିଜେପି ନେତା ଶାରଦା ପ୍ରଧାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା କାର୍ଯ୍ୟକୁ ସାମ୍ବାଦିକ ରମେଶ ଦାସ ଖବର ସଂଗ୍ରହ କରି ପ୍ରସାରଣ କରିଥିଲେ, ଯାହାକୁ ଦେଖି ମୁଣ୍ଡକୁ ରକ୍ତ ଚଢ଼ିଯାଇ ସରପଞ୍ଚ କାର୍ତ୍ତିକ ଜେନା ଓ ତାଙ୍କ ସାନ ଭାଇ ମନିଆ ଜେନା ମରଣାତ୍ମକ ଆକ୍ରମଣ କରିଥିଲେ ସାମ୍ବାଦିକ ରମେଶ ଦାସଙ୍କୁ, ଯାହାକୁ ନେଇ ଆଜି ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକ ରମେଶ ଦାସ।
ଆଇନକୁ ଖାତିର କରୁନଥିବା ଜନପ୍ରତିନିଧି କାର୍ତ୍ତିକ ଜେନାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ଦେଖିବାକୁ ବାକି ରହିଲା। ଅପରପକ୍ଷରେ ଜଣେ ସାମ୍ବାଦିକକୁ ସରପଞ୍ଚ ଆକ୍ରମଣ କରିବା କେତେ ଦୂର ସଠିକ୍, ତା ଏବେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମାନ୍ୟତା ପ୍ରଦାନ କରାଯାଇଛି, କିନ୍ତୁ ସାଧାରଣ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସାମ୍ବାଦିକତା କରୁଥିବା ସାମ୍ବାଦିକ ଓ ସାମ୍ବାଦିକା ଭାଇ ଭଉଣୀମାନେ ସତ୍ୟ ଖବର ପ୍ରସାରଣ କଲେ କି ପ୍ରକାର ଶାସ୍ତି ମିଳେ ଏବଂ କେତେ ସୁରକ୍ଷିତ ଆଜିର ଏ ଦୁନିଆରେ, ଥରେ ଚିନ୍ତା କରନ୍ତୁ।